ଖଟିଆରେ ବୁହାହେଲେଗର୍ଭବତୀ। ଖଟିଆରେ ବୋହି ଆଣୁଥିବା ବେଳେ ଅଧା ବାଟରେ ପ୍ରସବ ହେଲା। ଗର୍ଭବତୀଙ୍କ ପାଇଁ ଯୋଗାଡ଼ ହୋଇଥିଲା ଷ୍ଟ୍ରେଚର। ହେଲେ ଷ୍ଟ୍ରେଚର 4 କିଲୋମିଟର ଆଣିବା ସମ୍ଭବ ନ ହେବାରୁ ଖଟିଆ ହେଲା ଭରସା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଝରିଗାଁ ଗ୍ରାମ ପଞ୍ଚାୟତଠାରେ। ଝରିଗାଁର ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂର ଏହି ଗାଁ ମାଣ୍ଡାଡୋଙ୍ଗରି। ଏହି ଗାଁର ବିଷ୍ଣୁ ସାନ୍ତାଙ୍କ ସ୍ତ୍ରୀ ପରମା ସାନ୍ତାଙ୍କୁ ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ହେଲେ ରାସ୍ତା ଅଭାବରୁ ପହଞ୍ଚି ନଥିଲା ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ ଏକ ଖଟିଆ ଯୋଗାଡ଼ କରି ଗର୍ଭବତୀ ପରମାଙ୍କୁ ଭାର କରି ଦୀର୍ଘ 4 କିଲୋମିଟର ବୋହି ଆଣୁଥିବା ବେଳେ ଅଧା ବାଟରେ ପରମା ପ୍ରସବ କରିଥିଲା ଏକ ପୁତ୍ର ସନ୍ତାନ। ତେବେ ଘଟଣାସ୍ଥଳରେ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବା ପରେ ପୁଣି ଖଟିଆରେ ଝରିଗାଁରୁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ବୋହି ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଝରିଗାଁରୁ ଶମ୍ଭୁ ହରିଜନଙ୍କ ରିପୋର୍ଟ, BE news.